ଆଜାଦି ମହୋତ୍ସବ ତଳବନ୍ଧ ହାଇସ୍କୁଲରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ବହୁତ ଗୁଡ଼ିଏ ଅଞ୍ଚଳର ଆଦିବାସୀ ଏବଂ ବିଶେଷ କରି ସ୍କୁଲର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ମୁରବୀ, ବୁଦ୍ଧିଜୀବୀ, ବିଶେଷ କରି ଆମର ମାନନୀୟ ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସବୁ ଉପସ୍ଥିତ ହୋଇ ଆଜି ଏ କାର୍ଯ୍ୟକ୍ରମ ଆମେ ସରସ ସୁନ୍ଦର କରିଛୁ ଏବଂ ଆଶା କରୁଛୁ ଆମର ଆଜାଦି ଭାରତ ହିସାବରେ ଆଜାଦ ଯେଉଁ ଆମ ଭାରତ ଯେଉଁ ସ୍ୱାଧୀନତା ଲାଭ କରିଛି, ସେ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକ୍ରମ ଆମେ ପାଳନ କରି ବହୁତ ଖୁସି ଅନୁଭବ କରୁଛୁ। ଏବଂ ଏ ଅନୁଷ୍ଠାନର ଯେହେତୁ ଏଠି ଆଜାଦି ଅମୃତ ମହୋତ୍ସବ ପାଳନ କରାଯାଉଥିଲା, ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ।
ଆଜି ତଳବନ୍ଧ ହାଇସ୍କୁଲରେ 75ତମ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅମୃତ ମହୋତ୍ସବ ଉତ୍ସବରେ ସମସ୍ତେ ସରପଞ୍ଚ, ସଦସ୍ୟ ଏବଂ ସ୍କୁଲର ପ୍ରତିଷ୍ଠାତା, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ଯୋଗ ଦେଇଥିଲେ। ପିଲାମାନେ ମଧ୍ୟ ଯୋଗ ଦେଇଥିଲେ, ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍କୁଲ କିଭଳି ଭାବରେ ଆଗକୁ ଯିବ, ଆହୁରି ଉନ୍ନତି କରିବ, ସେମାନଙ୍କର ଯେଉଁ ମତାମତ, ସେ ମତାମତ ମୋତେ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି। ସ୍କୁଲର ଯାହା ଯାହା ଆବଶ୍ୟକ ସେ କଥାକୁ ମୁଁ ପୂରଣ କରିବି।